ମହାପାତ୍ର, ଘର ଆଡଶପୁର ବେଢ଼ାସାହିରେ। ମା ନାରାୟଣୀ ପୂଜା କମିଟି, ଏ କମିଟିରେ ମୁଁ ଉପଦେଷ୍ଟା ଅଛି। ଏଠି 56 ଜଣ ଏ କମିଟିର ମେମ୍ବର ଅଛନ୍ତି। ଇଏ କମିଟିର ବିଶେଷ ହେଲା, 2002 ମସିହାରୁ ଏ ନିରନ୍ତର ଭାବରେ ଗଣେଶ ପୂଜା କରିଚାଲୁଛନ୍ତି ଏବଂ ଆମର ଏଇ ବେଢ଼ାସାହିର ଗଣେଶ ପୂଜା ଗୋଟେ ନିଆରା ଢଙ୍ଗରେ ପାଳିତ ହେଉଛି। ଆର ଭସାଣି ଦେଖିବା ପାଇଁ ଏ ଅଞ୍ଚଳରୁ ବହୁ ଲୋକ ଆସନ୍ତି। ବହୁତ ବନ୍ଧୁବାନ୍ଧବ ବି ସାହିରେ ଆସି ରହିଛନ୍ତି ଆଜି ଦେଖିବା ପାଇଁ। ଆମେ 154 ଜଣ ଆର୍ଟିଷ୍ଟ, ଯାହାକୁ କଳାକାର କହୁଛନ୍ତି, ପାରମ୍ପରିକ ବାଦ୍ୟ ପରିବେଷଣ କରିବେ ଆଜି। ଏଥିପାଇଁ ଆମର ରୋଡ଼ ମ୍ୟାପ୍ ମଧ୍ୟ ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି ଏବଂ ଓଲଟପୁର ଥାନା ତରଫରୁ ସେମାନେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆମର ମୁଖ୍ୟ କାମ ହେଉଛି, ଆମେ ଆଡଶପୁର ଯେଉଁ 9ଟା ୱାର୍ଡ଼, ଆମେ ଆମର ନିଜ ଭିତରେ ସୁସମ୍ପର୍କ ରଖି ଏକ ଭାଇଚାରା ସୃଷ୍ଟି କରୁଛୁ। ଆଜି ଯେଉଁ ଭସାଣି ହେବ, ଏ ଭାଇଚାରାର ଏକ ନିଦର୍ଶନ। ଏଠି ସବୁ ପିଲା ଆଜି ଏକାକାର ହେଇଯିବେ। ଆଜି ମହାପ୍ରଭୁ ଗଣେଶଙ୍କର ବିସର୍ଜନ ହେବ। ଏହି ଉପଲକ୍ଷେ ଆମେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଇଏ ଗୋଟେ ମହାମେଳା, ଏଠି ଗୋଟେ କୁମ୍ଭ ମେଳା ଟାଇପ୍ର ଏ ମେଳା ଆଜି ଅନୁଷ୍ଠିତ ହେବ। ଏଠାରେ ସମସ୍ତ ପ୍ରକାର ପିଲାମାନେ ସବୁ ପ୍ରକାର ନୂଆ ବେଶଭୂଷା ହେଇ ଆଜି ଗୋଟେ ଉନ୍ମାଦନା ଏବଂ ମୁଖ୍ୟ ହେଲା ଶାନ୍ତି ଶୃଙ୍ଖଳାର ସହିତ ନିଶା ନିବାରଣ ହେବ। ଡିଜେ ଅତ୍ୟଧିକ ସାଉଣ୍ଡରେ ବାଜିବ ନାହିଁ। ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ସେଇଆକୁ ପାଳନ କରିବୁ ଏବଂ ବଜାରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଭସାଣି ଅନୁଷ୍ଠିତ ହେବ।
କୁମାର ନାୟକ, ଆଡଶପୁର ବେଡ଼ାସାହି। ଏଇଟା ଗଣେଶଙ୍କ ମେଢ଼। ଏଇଟା ଆମର 2002ରେ ଆରମ୍ଭ ହୋଇଛି। ବିହାରଙ୍କ ନୀତି ନିୟମରେ ଆମର ଚାଲିଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାଲିଛି। ଆମର କିଛି ଅସୁବିଧା ହେବନି ବୋଲି ଆମେ ବହୁ କମିଟି ସହିତ ଯୋଗାଯୋଗ ବି କରିଛୁ। ସରକାରଙ୍କ ଆଇନ ମାନେ ଥାନାବାଲା, SDPO, ତହସିଲ ସମସ୍ତ ସହିତ ଯୋଗାଯୋଗ କରି ଆଇନ ଅନୁସାରେ ଚାଲିଛୁ। ତେଣୁକରି ଏ ପୁରନ ଫରକ ଆମର ଏଇଠି ଯେଉଁ ପାଞ୍ଚ ସାତଟି ମେଢ଼ ହୁଏ, ସବୁ ମେଢ଼ ବିସର୍ଜନ ପରେ ଏଇଟା ଲାଷ୍ଟ ଆଜି ବିସର୍ଜନ କରାଯାଉଛି। ଏଇଟା ରଜା ମେଢ଼। ରଜା ମେଢ଼ କାରୁକାର୍ଯ୍ୟ କହିବା, ଦେଖନ୍ତୁ, ଆପଣମାନେ ଦେଖିବେ ଏତେ କେତେ ପ୍ରକାର ଲାଇଟ୍, କେତେ ପ୍ରକାର ବାଦ୍ୟଯନ୍ତ୍ର ହେଇଛି। ଆମର ଗଞ୍ଜାମରୁ ଆମେ ମଗେଇଛୁ ସରସ୍ୱତୀ ମ୍ୟୁଜିକାଲ ବ୍ରାଣ୍ଡ। ତେଣୁକରି କେତେ ସ୍ୱତନ୍ତ୍ର ନିଆରା ଅଛି। ତେଣୁ ପାଖପାଖ ଅଞ୍ଚଳ ବାଲିପାଟଣା, ବାଲିଅନ୍ତା, ଗୋବିନ୍ଦପୁର, ଏପଟେ ଆଇଲାଣ୍ଡ, କସରତା ଫସରତା ଧରିକି ଏ ନିଆଳି ଏରିଆ ଧରିକି ସବୁ ମାନେ ଲୋକମାନେ ଆସନ୍ତି ଦେଖିବା ପାଇଁ। ଏ ଏରିଆରେ ଗୋଟେ ଭଲ ପ୍ରସେସନ ହେବ ବୋଲି, ଗୋଟେ ନିଆରା ଭସାଣି ଉତ୍ସବ ବୋଲି ଜାଣିଛନ୍ତି।
ଶାନ୍ତି ଶୃଙ୍ଖଳା ଦେଖନ୍ତୁ କେମିତି?
ନାଇଁ, ଶାନ୍ତି ଶୃଙ୍ଖଳା ସହିତ।